ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ରିସେଣ୍ଟଲି ଯେତେ ବି ସବୁ ଏକ୍ଜାମ୍ 2-3 ବର୍ଷ ଭିତରେ କଣ୍ଡକ୍ଟ ହେଇଛି, ଯାହା ବି ସବୁ ପ୍ରୋବ୍ଲେମ୍ ଆମେ ଫେସ୍ କରିଛେ ଏସବୁ ଏକ୍ଜାମ୍ରେ, ତ ତାର ସଲ୍ୟୁସନ୍ ପାଇଁ ଆମକୁ ନିହାତି ସମସ୍ତଙ୍କୁ ମିଶିକି ଆଗକୁ ଆସିବାକୁ ପଡ଼ିବ। ଆପଣମାନେ ଅଲରେଡ଼ି ଦେଖିସାରିଥିବେ, ଶକ୍ତି ସାର୍ ହୁଅନ୍ତୁ ଟେକ୍ସଟ ବୁକ୍ର କି ଅବିନାଶ ସାର୍ ହୁଅନ୍ତୁ ଅବିନାଶ ପାଠଶାଳାର, ତ ସାର୍ ଅଲରେଡ଼ି ଏହା ବିଷୟରେ କହିସାରିଛନ୍ତି, ଯେଉଁ ଟ୍ୱିଟର୍ କ୍ୟାମ୍ପେନ୍ ଚାଲିଛି ତ ଏହାକୁ ନେଇ। ତ ସମସ୍ତେ ଆମେ ମିଶିକି ଏହା ପାଇଁ ଏଫର୍ଟ ଦେବାକୁ ପଡ଼ିବ, ତାହେଲେ ଯାଇକି ଏହାର କିଛି ନା କିଛି ସଲ୍ୟୁସନ୍ ଆସିବ। ଫାଷ୍ଟ ତ ଟ୍ୱିଟର୍ କ୍ୟାମ୍ପେନ୍ ତ ହେବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଠି ଆପଣଙ୍କ ହ୍ୟାସଟ୍ୟାଗ୍ ଅଛି ଓଡ଼ିଶା ଏକ୍ଜାମ୍ ରିଫର୍ମ, ଏଇଟା ହେଉଛି ହ୍ୟାସଟ୍ୟାଗ୍। ଦେନ୍ ଆପଣଙ୍କର ଡିମାଣ୍ଡ ସବୁ ଦେଖିପାରୁଥିବେ। ଯେହେତୁ ଟ୍ୱିଟରରେ କିଛି ଲିମିଟେଡ଼ ୱାର୍ଡ଼ ଅଛି, ତ ସେଥିପାଇଁ ଏତିକି ୱାର୍ଡ଼ ଭିତରେ ଆମକୁ ମେନସନ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ରହୁଛି ଡିମାଣ୍ଡ। ତା ସହିତ ଆମେ ଟ୍ୟାଗ୍ କାହାକୁ କାହାକୁ କରୁଛେ ନା CMO Odisha KV Singh Deo, ଦେନ୍ ଧର୍ମେନ୍ଦ୍ର ପ୍ରଧାନ, ଦେନ୍ PMO India. ତ ଏଇ ଚାରି ଜଣଙ୍କୁ ଟ୍ୟାଗ୍ କରାହେଇଛି। ତ ଆପଣ ବୁଝିପାରିଲେ, ଏଇଟା ହେଉଛି ଆପଣଙ୍କର ଟ୍ୱିଟରର ଫର୍ମାଟ୍, ଯେଉଁଟା ଆପଣମାନେ ଟ୍ୱିଟ୍ କରିବେ। ତ ଏଇଟା ତ ଆପଣମାନେ କମ୍ପଲସରି କରନ୍ତୁ ଆଜିଠୁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, 1-2 ମିନିଟ୍ ଆପଣମାନେ ନିଜର ମୂଲ୍ୟବାନ ଟାଇମ୍ ଦିଅନ୍ତୁ ଆମର ଏକ୍ଜାମ୍ର ରିଫର୍ମ ପାଇଁ। ସମସ୍ତେ ମିଶିକି ଯଦି ଆମେ ଏଫର୍ଟ ଦେବା, ନିହାତି ଏ ଜିନିଷ ପସିବୁଲ୍ ହେଇପାରିବ। ମୁଁ ଫାଷ୍ଟ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି କ'ଣ ଆମର ସବୁ ପଏଣ୍ଟ ଅଛି। ଫାଷ୍ଟ ହେଉଛି ଆନୁଆଲ୍ ଏକ୍ଜାମ୍ କ୍ୟାଲେଣ୍ଡର, କାହିଁକିନା ଏକ୍ଜାମ୍ ଠିକ୍ ଟାଇମ୍ରେ ଆପଣଙ୍କର କଣ୍ଡକ୍ଟ ହେଇପାରୁନି, ରେଜଲ୍ଟ ଠିକ୍ ଟାଇମ୍ରେ ଆପଣଙ୍କର ପବ୍ଲିଶ ହେଉନି। ତ ଯେମିତି ଆପଣଙ୍କର ଏସ୍ଏସ୍ସିର ଗୋଟେ ପ୍ରପର୍ ଏକ୍ଜାମ୍ କ୍ୟାଲେଣ୍ଡର ଅଛି, ତ ସେମିତି ସବୁ ବୋର୍ଡ଼ର OSSC, OSSSC, OPRB, OPSC ସମସ୍ତଙ୍କର ଏକ୍ଜାମ୍ କ୍ୟାଲେଣ୍ଡର ପ୍ରପର୍ ମେଣ୍ଟେନ୍ ରହିବା ଦରକାର। ତ ସେଇ ଆକର୍ଡ଼ିଂ ମଧ୍ୟ ସବୁ ଏକ୍ଜାମ୍ ହେବା ଦରକାର, ରେଜଲ୍ଟ ପବ୍ଲିଶ ହେବା ଦରକାର, ଯାହାଦ୍ୱାରା ପିଲାମାନେ ଆଉ ପ୍ରୋବ୍ଲେମ୍ ଫେସ୍ କରିବେନି। ଦେନ୍ ସେକେଣ୍ଡ ହେଉଛି ଗ୍ରିଭାନ୍ସ ସେଲ୍। ଯାହା ବି ପିଲାମାନଙ୍କର ପ୍ରୋବ୍ଲେମ୍ ଅଛି, ପିଲାମାନେ ଗ୍ରିଭାନ୍ସ ସେଲ୍ରେ ଯାଇ ସେପାରେଟଲି ସବୁକିଛି ପ୍ରୋବ୍ଲେମ୍ ଯେମିତି ଜଣାଇ ପାରିବେ ଗଭର୍ଣ୍ଣମେଣ୍ଟକୁ। ଦେନ୍ ଥାର୍ଡ଼ ଡିମାଣ୍ଡ ହେଉଛି judicial bench for quick justice। ଦେଖିଥିବେ ଆପଣଙ୍କର କୋର୍ଟ କେସ୍ ଯେଉଁ ପିଲାମାନଙ୍କର ଯାହା ବି ପଡ଼ି ରହୁଛି କୋର୍ଟରେ, ତ କଣ୍ଟିନ୍ୟୁଅସଲି ବହୁତ ଡିଲେ ହେଉଛି। ଏହା ରିଜନ୍ ଗଭର୍ଣ୍ଣମେଣ୍ଟର ଆଡ଼ଭୋକେଟ୍ ଆପଣଙ୍କର ପ୍ରେଜେଣ୍ଟ ରହୁନାହାନ୍ତି କିମ୍ବା କେଉଁ ଯେକୌଣସି ରିଜନ୍ ହେଉ। ତ ସେଥିପାଇଁ ଯେମିତି ପିଲାମାନଙ୍କର ଯାହା ବି ସର୍ଭିସ୍ ସବୁ ମ୍ୟାଟର୍ ରହୁଛି, ଯେମିତି କ୍ୱିକ୍ ସଲ୍ଭ ହେବ, ପିଲାମାନଙ୍କୁ ଆଉ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି ଜୁଡ଼ିସିଆଲ୍ ମ୍ୟାଟର୍ରେ, ତ ତା ପାଇଁ ମଧ୍ୟ କିଛି ନା କିଛି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ନେବା ଦରକାର। ଦେନ୍ ଫୋର୍ଥ ପଏଣ୍ଟ ହେଉଛି ଫେୟାର୍ ଆଣ୍ଡ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋଟେ ଏକ୍ଜାମ୍ରେ ଯଦି ସ୍ୱଚ୍ଛତା ନ ରହିବ, ତାହେଲେ ଯେଉଁ ପିଲାମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି, ଲାଇବ୍ରେରୀରେ ଠିକ୍ସେ ଖିଆପିଆ ନକରି ସେମାନେ ଦିନରାତି ପରିଶ୍ରମ କରୁଛନ୍ତି ନିଜର ଗୋଟେ ଡ୍ରିମ୍କୁ କମ୍ପ୍ଲିଟ୍ କରିବା ପାଇଁ, ତ ସେଇମାନେ ଏଇ ସବୁ ପ୍ରୋସେସ୍ରେ ଫସି ଯାଉଛନ୍ତି ଯଦି ଏକ୍ଜାମ୍ ଫେୟାରଲି କଣ୍ଡକ୍ଟ ନ ହେଉଛି। ତ ସବୁ ଏକ୍ଜାମ୍ରେ ସ୍ୱଚ୍ଛତା ରହିବା ନିହାତି ଦରକାର। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ହେଉଛି strict debar of students involved in corruption। ତ ବର୍ତ୍ତମାନ ଯେଉଁ କରପ୍ସନ୍ କେସ୍ ସବୁ ଚାଲିଛି, ତ ଯେଉଁମାନେ ସବୁ କରପ୍ସନ୍ କେସ୍ ଧରା ପଡ଼ୁଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟଲି ଡିବାର୍ କରିବା ଦରକାର ସବୁ ଏକ୍ଜାମ୍ରୁ, ସେମାନେ ଯେମିତି ଫ୍ୟୁଚରରେ ଏକ୍ଜାମ୍ ଦେଇପାରିବେନି। ତ ସେଥିପାଇଁ ଏଇ ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଯାହା ବି ଆମର ରହିବା ଦରକାର ଗଭର୍ଣ୍ଣମେଣ୍ଟ ପାଖରେ, ଯାହା ବି ବର୍ତ୍ତମାନ ପାଇଁ ଆମେ ରିସେଣ୍ଟଲି ପ୍ରୋବ୍ଲେମ୍ ସବୁ ଫେସ୍ କରିଛେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଯାଇ ଟ୍ୱିଟ୍ କରନ୍ତୁ ଏବଂ ହାସଟ୍ୟାଗ୍ଟା ମଧ୍ୟ ଉପରେ ଯେଉଁଟା ଅଛି, ସେଇଟା ଆପଣ ୟୁଜ୍ କରିବେ, ଓଡ଼ିଶା ଏକ୍ଜାମ୍ ରିଫର୍ମ, ଏବଂ ଏଇ ଚାରି ଜଣଙ୍କୁ ଆପଣମାନେ ନିହାତି ଟ୍ୟାଗ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଟ୍ୟାଗ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍, ଯାହା ବି ବର୍ତ୍ତମାନ ଆମକୁ ମିଶିକି ଗୋଟେ ଷ୍ଟେପ୍ ନେବାର ଅଛି ଟ୍ୱିଟ୍ କ୍ୟାମ୍ପେନ୍ରେ। ତ ପ୍ଲିଜ୍ ଆପଣମାନେ ଟ୍ୱିଟ୍ ଯାଇ କରନ୍ତୁ। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଠି ଏସବୁ ଡାଟା ଆପଣମାନଙ୍କୁ ମିଳିଯିବ ଏବଂ ଆଗକୁ ସବୁ ଆମେ କ'ଣ କ'ଣ ସବୁ କରିବା, ସେଠି ମଧ୍ୟ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। Okay friends, thank you, bye and have a good day and subscribe this channel for further updates.